ଯାଜପୁର ହଉ କି ଜଗତସିଂହପୁର ହଉ, ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବିଭିନ୍ନ କଳ୍କୀରାମ ଆସିକି ଅବତରଣ କରିକି ପ୍ରକଟ ହୋଇକି ତାଙ୍କର ଖେଳାଲୀଳା ଆରମ୍ଭ କଲେଣି ଇଏ ନର ରୂପରେ। ଆକ୍ଚୁଆଲି କଳ୍କି କ'ଣ 10 20 ଜଣ ନା କଳ୍କି ଜଣେ, ନା ସେ ପ୍ରକଟ ହେଇସାରିଲେଣି ନା ହେଇନାହାନ୍ତି? ଏ ବାବଦରେ ଯେଉଁ ବିଶ୍ୱବାସୀ ବର୍ତ୍ତମାନ ଭ୍ରମିତ ଅଛନ୍ତି, ଆପଣଙ୍କର ବ୍ୟାଖ୍ୟା କ'ଣ ରହିବ?
ଏ କ୍ଷେତ୍ର ହେଉଛି ଗୁରୁକ୍ଷେତ୍ର। ଏ ଗୁରୁକ୍ଷେତ୍ରରେ ଅନେକ ଗୁରୁ କ୍ଷେତ୍ର ତିଆରି ହେଇଛି। ତିଆରି ଭିତରେ ଅନେକ ତିଆରି ଗୁରୁକ୍ଷେତ୍ର କିଏ କରନ୍ତି? ଅନେକ ଗୁରୁକ୍ଷେତ୍ର, ବ୍ରହ୍ମକ୍ଷେତ୍ର, ଇଏ କ୍ଷେତ୍ର, ସବୁ କ୍ଷେତ୍ର ତିଆରି ହେଇଛି। ସେ ଯୋଗୁଁ ଲୋକ ଜାଣିପାରୁନାହାନ୍ତି ଯେ କ୍ଷେତ୍ର କାହାକୁ ଭଗବାନ ବୋଲି କହିବା। ସେଠି ହେଲା ଯେ କଳ୍କୀ ରାମ କିଏ, ଭଗବାନ କିଏ ବା ଜଗନ୍ନାଥ କିଏ ଅବତୀର୍ଣ୍ଣ ହେଇଛନ୍ତି, ସେଟା ଜାଣି ହେଉନାହିଁ। ଜଗନ୍ନାଥ ନିତ କଳ୍କୀ ଅବତାର ହେବ, କଳ୍କୀ ଅବତାର ହେବେ ଯେ କଳ୍କୀ ଅବତାର ହେବେ, କିନ୍ତୁ କିଏ ହେବ, କେଉଁଠି ହେବେ, କ'ଣ ହେବ, ସେଇଟା ସେ କହି ତାକୁ ଠିକଣା ନାହିଁ ନା। କାହିଁକି ଠିକଣା ହେଇପାରୁନି ନା, ସେ ବହୁତ ଏମିତି ଅବତାରେ ଜନ୍ମଗ୍ରହଣ କରିଛନ୍ତି, କ୍ଷେତ୍ର ତିଆରି କରିଛନ୍ତି, ବହୁ କ୍ଷେତ୍ର ତିଆରି କରିଛନ୍ତି। ଏମିତି କ୍ଷେତ୍ର ବୋଲି କହୁଛନ୍ତି, କେତେ ପ୍ରକାର ନାଁ ଦେଇଛନ୍ତି, କିନ୍ତୁ କ୍ଷେତ୍ର କ୍ଷେତ୍ର କ୍ଷେତ୍ରଜ୍ଞ, କ୍ଷେତ୍ର ଯିଏ ଅଛି କ୍ଷେତ୍ର, ଯିଏ କ୍ଷେତ୍ର ତିଆରି କରନ୍ତି ସେ କ୍ଷେତ୍ରଜ୍ଞ। ସିଏ ହେଉଛନ୍ତି ଜଗନ୍ନାଥ ପରମ ବ୍ରହ୍ମ। ସେ ହେଉଛନ୍ତି କଳିଯୁଗରେ ସେ ପରମ ବ୍ରହ୍ମ। ସେ ନର ଦାରୁରୁ ନର ରୂପ ଧାରଣ କରିବେ ଏବଂ ସେ ଧାରଣ କରିକି ସେ ମର୍ତ୍ତ୍ୟମଣ୍ଡଳ ସ୍ୱର୍ଗରୁ ମର୍ତ୍ତ୍ୟ।
ବାବା, ଏଇଠି ଆପଣ କଥାକୁ ପରିବର୍ତ୍ତନ କରିସାରିଲେଣି। ପୂର୍ବ ଭିଡ଼ିଓରେ ଆପଣଙ୍କର ଯାଇଥିଲା ଏଇଠି ହିଁ କଳ୍କି ଲୀଳା ଖେଳା କରୁଛନ୍ତି, ଏଇଟା ଆମର କିଙ୍କଟ ନଗର, କିନ୍ତୁ ବର୍ତ୍ତମାନ ଆପଣ କଥାକୁ ବୁଲଉଛନ୍ତି।
ହଁ, ହବ। ହଁ, ନାଇଁ ବୁଲେଇନି।
ସେଇଟା କୁହନ୍ତୁ ସିଧାସଳଖ, ଆମେ ଯଦି ଜଗିବା ଆକ୍ଚୁଆଲି କଳ୍କି କୋଉଠି ଲୀଳା ଖେଳା କରୁଛନ୍ତି?
ଯେଉଁଠି କ୍ଷେତ୍ର, ଏ କ୍ଷେତ୍ରରେ
ଇଏ ତ କ୍ଷେତ୍ର, ବିଭିନ୍ନ ଜାଗାରେ ବିଭିନ୍ନ କ୍ଷେତ୍ର ସମସ୍ତେ କହୁଛନ୍ତି, ତାହେଲେ କଳ୍କି କ'ଣ 20 ଜଣ କି?
ନାଇଁ ଗୋଟାଏ ସେଇଥିପାଇଁ କରିକି ଆଣିଲେ ଅନେକ ପ୍ରକାର ଲୋକ ଜାଣିପାରୁନାହାନ୍ତି ବା ଅନେକ କ୍ଷେତ୍ର ଥିବାରୁ ତାକୁ ଜାଣିପାରୁନାହାନ୍ତି।
ହଁ ହଁ,
ତେଣୁ ଯେଉଁଠି ଗୁରୁ ଅବତୀର୍ଣ୍ଣ ହୁଅନ୍ତି, ଜଗନ୍ନାଥ ମାଳିକାରେ ଭାଗବତ ତ ଭାଗବତ ପରମ ଶାସ୍ତ୍ର ଭାଗବତ ଦ୍ୱାଦଶ ସ୍କନ୍ଧରେ ଲେଖା ହେଇଛି ମୁଁ ନର ଅବତାର ଗ୍ରହଣ କରିବି, ମର୍ତ୍ତ୍ୟରେ କଳ୍କୀ ଅବତାର ଧୂମକେତୁ ଯେଉଁ ଗୁଡ଼ାକ ଅଛି ବା ପ୍ରଳୟ ଜିନିଷ ଯେଉଁ ଅଛି ମୁଁ ପ୍ରଳୟ କରିବି, ସଂସାରକୁ ମୁଁ ପ୍ରଳୟ କରି କେମିତି ନା ଖଣ୍ଡ ପ୍ରଳୟ କରିବି। ପ୍ରଳୟର କାରଣ ଖଣ୍ଡ ପ୍ରଳୟ ମୁଁ କରିବି ଯେ କେଉଁଠାରେ ନା ଏଇ ଜାଗା ହେଉଛି ଗୁରୁକ୍ଷେତ୍ର। ଏ ଗୁରୁକ୍ଷେତ୍ର ନାଁ କାହିଁ ହେଇଛି? ଯେଉଁଠି ଗୁରୁ ରୂପରେ ଅବତୀର୍ଣ୍ଣ ଜଗନ୍ନାଥ ଅବତୀର୍ଣ୍ଣ ହେଇଛନ୍ତି, ତା ନାଁ ହେଉଛି ଗୁରୁକ୍ଷେତ୍ର। ଗୁରୁ ଏଠି ଅବତୀର୍ଣ୍ଣ ବା ଗୁରୁ ରୂପରେ ଥିବାରୁ ଗୁରୁକ୍ଷେତ୍ର, ତାଙ୍କ ଗୁରୁକ୍ଷେତ୍ର ତିଆରି ହେଇଛି, ସେ ଗୁରୁକ୍ଷେତ୍ର କରିଛନ୍ତି। ଏଠି କ'ଣ ନା ଜଗନ୍ନାଥ ବଳରାମ, ଜଗନ୍ନାଥ ବଳରାମ ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧା ରୂପରେ ଏଇ କ୍ଷେତ୍ରରେ ବିଦ୍ୟମାନ କରିଛନ୍ତି। ଶ୍ରୀକ୍ଷେତ୍ରରେ ଯେମିତି ଚତୁର୍ଦ୍ଧା ରୂପରେ ବିଦ୍ୟମାନ କରିଛନ୍ତି, ଏଠି ବି ବିଦ୍ୟମାନ କରିଛନ୍ତି। ତେଣୁ ଆକୁ ଖତେ କିଙ୍କଟ ନଗର କୁହାଯାଏ। ଯେଉଁଠି ଉଦୟ ହୁଏ, ଯେଉଁଠି ଜନ୍ମ ହୁଅନ୍ତି ତାକୁ ଉଦୟ ମାନେ ଉଦୟ ବୋଲି କୁହାଯାଏ ବା ଜନ୍ମସ୍ଥାନ ବୋଲି କୁହାଯାଏ। ଗୋଟେ ପ୍ରଗଟ ହୁଅନ୍ତି ଯେଉଁଠି, ସେଇଟା ଜନ୍ମସ୍ଥାନ ବୋଲି କୁହାଯାଏ। ଏଇ ଜାଗାରେ ଆର ଗୋଟେ ଉଦୟ ମହ କ୍ଷେତ୍ର ଉଦୟ ଗୋଟେ ଅଛି, ଗୋଟେ କ୍ଷେତ୍ର ଉଦୟ ଅଛି। ଏ କ୍ଷେତ୍ରରେ ବୈଶାଖ ମାସରେ ଏଇ ତିଥିରେ କ୍ଷେତ୍ର ଉଦୟ ଅଛି। ତେଣୁ ଯେଉଁଠି ଜନ୍ମ ହୁଅନ୍ତି ବା ଯେଉଁଠି ନୀଳା କରନ୍ତି ତା କ୍ଷେତ୍ର କୁହାଯାଏ। ଆନେ କ୍ଷେତ୍ର ଉଦୟ ଗୋଟେ ଅଛି। ତେଣୁ ଏ କ୍ଷେତ୍ରରେ କ୍ଷେତ୍ର ଉଦୟ ଅଛି। ତେଣୁ ଜଗନ୍ନାଥ ଏଠି ଗୁରୁ ରୂପରେ ବିଦ୍ୟମାନ ହୋଇଛନ୍ତି। ତେଣୁ ଆନା ଗୁରୁକ୍ଷେତ୍ର। ସେଇଟା ଜଗନ୍ନାଥ କାଠ ଜଗନ୍ନାଥ ସିନା ସେଠି ଅଛନ୍ତି, ମନୁଷ୍ୟ ସେ ତାଙ୍କ ଶରୀର ମନୁଷ୍ୟ ଧାରଣ କରିବେ ମର୍ତ୍ତ୍ୟରେ। ଯେ ସିଏ ହେଉଛନ୍ତି କଳ୍କୀ ଅବତାର, ତାଙ୍କ ନାଁ ହେଉଛି ସେ କଳ୍କୀ ଅବତାର ହେବେ ମାନବ ଶରୀର। କ'ଣ ସେ ଭାଗବତରେ ଲେଖା ହେଇଛି, ଭାଗବତ ଦ୍ୱାଦଶ ସ୍କନ୍ଧରେ ସିଏ ଲେଖିଛନ୍ତି, ଅନେକ ନାମ ଲେଖା ହେଇଛି, ଅନେକ ନାଁରେ ବାପା ମାନେ। କିନ୍ତୁ ଯେଉଁଠି ଦ୍ୱାଦଶ ସ୍କନ୍ଧ ଭାଗବତରେ ଲେଖା ହେଇଛି ଯେ କଳ୍କୀ ଅବତାର ଜଗନ୍ନାଥ ହେବେ କଳ୍କୀ ଅବତାର। କ'ଣ ଶେଷ ଅବତାର ତାଙ୍କୁ କଳ୍କୀ ଅବତାର। ଯେତେ ଅବତାର ଅଛି, 52 ମାନେ 42 ଅବତାର ଅଛି, 42 ଅବତାର 10 ଅବତାର ଶ୍ରେଷ୍ଠ କରାହେଇଛି। 10 ଅବତାର ଭିତରେ ଜଗନ୍ନାଥ ମଣିଷ, ଜଗନ୍ନାଥ ମାନବ ଶରୀର ଧାରଣ କରିବେ। ମେଦିନୀ ଆହାର ହରିବା ପାଇଁ ମଞ୍ଚଜାତ ହେବେ ମାନବ ଦେହି, ଯେତେ କହିଲି ବୁଝାଇ ଯେ ଯୋବରା ଘଟାଇ ଯୋଗଟି ପଡ଼ିବ, କହୁଛି ନିଶ୍ଚୟ ମୁହିଁ ଯେ। କଳ୍କୀ ମାନେ କ'ଣ? ଜଗନ୍ନାଥ ନିଜେ କଳଙ୍କି ରୂପକୁ ଧରିଲ ବଳ, କଳା ଧଳା ଗୁଡ଼ା ଚଢ଼ି କୃଷ୍ଣ ବଳରାମ ମେଷ ଶୁଣ ଶୂନ୍ୟରେ ଦେବେ। ଜଗନ୍ନାଥ ବଳରାମ ଜଗନ୍ନାଥ ସେ ପରୀକ୍ଷା ଦେବେ କେଉଁଠି ନା ଗୁରୁକ୍ଷେତ୍ର କାଳିଆ, ତାକୁ କିଙ୍କଟ ନଗର କୁହାଯାଏ। ଯେଉଁଠି ସେ ଉଦ୍ଦେବ ତାକୁ କିଙ୍କଟ ନଗର କୁହାଯାଏ। ସେଇଠି ସେ ସଂହାର କରିବେ କାଳିଆ ବୋଦାରେ।